ପୁଷ୍ପା ପରେ ପୁଷ୍ପା ୨ ଦ ରୁଲ୍ ଫ୍ୟାନ୍ସଙ୍କୁ ଅପେକ୍ଷା କରିଛନ୍ତି। ଏନେଇ ନିର୍ମାତାମାନେ ଅଲ୍ଲୁଙ୍କ ପ୍ରଶଂସକଙ୍କ ପାଇଁ ଖୁସି ଖବର ଆଣିଛନ୍ତି। ଫିଲ୍ମଟି ୧୫ ଅଗଷ୍ଟ ୨୦୨୪ରେ ରିଲିଜ୍ ହେବା ନେଇ ଘୋଷଣା କରିଛନ୍ତି। ଏହା ଦେଶପ୍ରେମ ବିଷୟରେ କିଛି ବଡ଼ ଘଟଣା ଘଟିବାକୁ ଯାଉଛି ବୋଲି କଳ୍ପନାଜଳ୍ପନା କରାଯାଉଛି। କିନ୍ତୁ ବର୍ତ୍ତମାନ ନିର୍ମାତାମାନେ ନିଜେ ପ୍ରକାଶ କରିଛନ୍ତି ଯେ ସେମାନେ କାହିଁକି ଏହି ଦିନ ବାଛିଛନ୍ତି। ନିର୍ମାତାମାନେ ଅଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା ୨ ଦି ରୁଲ୍ ୧୫ ଅଗଷ୍ଟ ୨୦୨୪ରେ ମୁକ୍ତିଲାଭ କରିବେ। ନିର୍ମାତା କହିଛନ୍ତି ଯେ ସ୍ୱାଧୀନତା ଦିବସ ସହିତ ଏହି ଚଳଚ୍ଚିତ୍ର ରକ୍ଷାବନ୍ଧନର ଛୁଟିରେ ମଧ୍ୟ ଉପକୃତ ହେବ। ୨୦୨୪ରେ ରକ୍ଷାବନ୍ଧନ ୧୯ ଅଗଷ୍ଟରେ ପଡୁଛି। ଏଥିପାଇଁ ୱିକେଣ୍ଡରେ ଫିଲ୍ମର ମଜା ଉଠାଇବେ। ପୁଷ୍ପା ୨ ଦି ରୁଲ୍ର ରିଲିଜ୍ ତାରିଖ ଆସିବା ଦିନଠାରୁ ସମସ୍ତେ ପ୍ରଶ୍ନ କରିଛନ୍ତି ଯେ ନିର୍ମାତାମାନେ କାହିଁକି ଏହି ତାରିଖ ବାଛିଲେ? ସେମାନେ ଦୀର୍ଘ ସପ୍ତାହ ଶେଷରେ ଅଧିକ ଉପଯୋଗ କରିବାକୁ ଆଶା କରୁଛନ୍ତି କି? କିମ୍ବା ଏଥର ଫିଲ୍ମରେ କିଛି ଦେଶପ୍ରେମୀ କୋଣ ଦେଖାଯିବ କି? କିମ୍ବା ନିର୍ମାତାମାନେ ଫିଲ୍ମରେ କଠିନ ପରିଶ୍ରମ କରୁଛନ୍ତି ଏବଂ ସର୍ବୋତ୍ତମ ପ୍ରଦର୍ଶନ ପାଇଁ ପର୍ଯ୍ୟାପ୍ତ ସମୟ ନେବାକୁ ଚାହୁଁଛନ୍ତି କି? ଏହି ଘୋଷଣା ପରଠାରୁ ଲୋକଙ୍କ ମଧ୍ୟରେ ପୁଷ୍ପା ୨ ଦି ରୁଲ୍ ପାଇଁ ଏକ କ୍ରେଜ୍ ଆସିଛି। ଆଇକନ୍ ତାରକା ଅଲୁ ଅର୍ଜୁନଙ୍କ ଜନ୍ମଦିନର ଏକ ବିଶେଷ ଉତ୍ସବରେ ଏକ ଆକର୍ଷଣୀୟ ପୋଷ୍ଟର ପ୍ରକାଶ ପାଇଥିଲା, ଯାହା ପୋଷ୍ଟରର ଲୋକପ୍ରିୟତା ଅଧିକ ରେକର୍ଡ ସୃଷ୍ଟି କରିଥିଲା। ଏହା ବ୍ୟତୀତ ପୁଷ୍ପା ଥ୍ରିଲ୍ ମଧ୍ୟ ଅନେକ ସ୍ଥାନରେ ଦେଖାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।